Good morning friends, welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୋ ଭାଇ ଏଠି ବାରି ସଫା କରୁଛି, ତା ସହିତ ମୁଁ ବି ସଫା କରୁଛି। ତ ଏଇ ଭିଡ଼ିଓଟି ମୋ ପାଖରେ ବହୁତ ଦିନ ହେଲା ଥିଲା। ତ ଆଜି ମୋ ଭାଇ କଥା ବହୁତ ହିଁ ମନେ ପଡ଼ିଲା ରାତିରେ, ଭାବିଲି ତ ଆଜି ଏ ଭିଡ଼ିଓଟି ପୋଷ୍ଟ କରିବି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବାଇରେ ଟିକେ ମାନେ ମଲ୍ଲି ଗଛ ଯେଉଁ ଲାଗିଥିଲା, ମଲ୍ଲି ଫୁଲ ଗଛ, ତା ଦେହରେ ଟିକେ ପାଳୁଅ ଗଛ ଏଗୁଡ଼ା ସବୁ ମାଡ଼ି ଯାଇଥିଲା। ତ ସେଥିପାଇଁ ମୁଁ ଭାବିଲି କାହିଁକି ବସିବା ଆଉ ନିଜେ ନିଜେ ଟିକେ ସଫା କରିଦେବା। ଏମିତି ତ ହଜବେଣ୍ଡକୁ ଟାଇମ୍ ହେଉନି, ଆଉ ଯେତେବେଳେ ବି ଆସନ୍ତି ସିଏ ବି ସଫା କରିଦିଅନ୍ତି। ତ ଭାବିଲି ଏମିତି ବସିଥିଲି ଆଉ ଭିଡ଼ିଓଟା ଏଇଠୁ ହିଁ ଆରମ୍ଭ କରିଦେଇଛି। ମୋ ଭାଇର ଗୋଟେ ଭିଡ଼ିଓ କରିକି ରଖିଥିଲି, ତା ସହିତ ମୁଁ ବି ଭିଡ଼ିଓ କଲି। ଭାବିଲି ଆଜି ଆପଣମାନଙ୍କୁ ଦେବି, ଭାଇ ଭଉଣୀ ଆମେ ବାରି ସଫା କରୁଛୁ। ତ ଭାଇ ଭଉଣୀ ଆମେ ବାରି ସଫା କରୁଛୁ, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ତ ଫ୍ରେଣ୍ଡସ୍, ବାରି ସଫା କରୁ କରୁ ବାରି ଭିତରେ କେତେ ସାରା ମାନେ ମଶା ଅଛନ୍ତି ଆଉ କେତେ ସାରା ମାନେ ଫଳ ଅଛି, ଆପଣମାନେ ଏଇ ଭିଡ଼ିଓରେ ଆଜି ଦେଖିପାରିବେ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ତା ଆଗରୁ କହି ନେଉଛି, ଯଦି ମୋର ଚ୍ୟାନେଲରେ ନ୍ୟୁ ଅଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଦ୍ୱାରା ବେଲ୍ ବଟନ୍ଟି ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, କ'ଣ କହିବି ଆପଣମାନଙ୍କୁ, ଆଜି ରାତିରେ ବହୁତ ବହୁତ ମନେ ପଡ଼ିଲା ମୋ ଭାଇ କଥା, ଭାଇ ଭଉଣୀ କଥା ନା, ଆଉ ବହୁତ ମନେ ପଡ଼ିଲା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଠି ମଶା ବି ବହୁତ ଖାଉଛନ୍ତି। ତ କ'ଣ କରିବି, ଏତେ ମଶା ଆମ ବାଇରେ କୁହନ୍ତିନି। ଯେହେତୁ ମାନେ ଏଇଠି ଆମର ଫାଣ୍ଡିଟା ପାଖରେ, ମେଡ଼ିକାଲ ବି ପାଖରେ, ମାନେ ଏତେ ମଶା କହିବାର କଥା ନାହିଁ। ବହୁତ ସାରା ମଶା ଖାଆନ୍ତି, ବାରିକି ବାହାରିଲା ମାନେ ହିଁ ମଶା, ଆଉ କେବେ ବି ବାଇରେ ଠିଆ ହେଇପାରିବନି, ଏତେ ମଶା ଯେ। ତଥାପି ଟ୍ରାଏ କରିଛି, ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଫାର୍ଷ୍ଟ ଟାଇମ୍ ମୁଁ ବାରି ସଫା କରୁଛି। ତ ଭାଇ ଯେତେବେଳେ ବାରି ସଫା କରୁଥିଲା, ସେ ଭିଡ଼ିଓଟି ମୋ ପାଖରେ ଥିଲା। ମୁଁ ବି ଭାବିଲି ମୁଁ ଟିକେ ଟିକେ ଟ୍ରାଏ କରିବି, ଆପଣମାନଙ୍କୁ କେମିତି ଲାଗୁଛି। ତ ସେଥିପାଇଁ ଭାଇ ଭଉଣୀଙ୍କର ଭିଡ଼ିଓଟା ଆଜି ଆପଣମାନଙ୍କୁ ଦେଉଛି। ତା ସହିତ ଏଇଟା ତ ଆମର ମାନେ ଶାଶୁ ଘରଠା ବାରି, ଆମ ଗାଁଠା ଭିଡ଼ିଓ ମୁଁ କରିକି ରଖିଥିଲି। ତ ସେ ଭିଡ଼ିଓଟି ଆଉ ଏଇ ଭିଡ଼ିଓଟି ଦୁଇଟା ଯାକ ଗୋଟେ କରିକି ଦେଉଛି। ତ ଆପଣମାନେ ଦେଖନ୍ତୁ, ଆମ ବାରିରେ କେତେ ସାରା ଫଳ ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ଆମ ବାରିରେ ଅଛି। ଚାଲନ୍ତୁ ସେଇ ଜିନିଷଟି ଦେଖିବା। ତ ତା ଆଗରୁ କହି ନେଉଛି, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ, ମୋର ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ସାଙ୍ଗରେ ରହିଥାନ୍ତୁ ଆଉ ମୋର ଭିଡ଼ିଓ ଦେଖନ୍ତୁ। ତ ମେସେଜ୍ ଦିଅନ୍ତୁ, ମୁଁ ବି ଆପଣମାନଙ୍କ ଚ୍ୟାନେଲକୁ ଯିବି, ଆପଣମାନଙ୍କର ଭିଡ଼ିଓ ଦେଖିବି, ଆପଣମାନଙ୍କୁ ଫ୍ରେଣ୍ଡ କରିନେବି। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଇଠି ବାରି ମାନେ ସଫା ସରିଯାଇଛି। ଯେଉଁ କଟାକଟି ସବୁ ଥିଲା, ତ ସେଇଗୁଡ଼ା ସବୁ କାଟି ନେଇଛି। ଫାର୍ଷ୍ଟ ଟାଇମ୍ ମୁଁ ଏଇଟା କରିଛି, ଆପଣମାନଙ୍କ ପାଇଁ ଆଣିଛି। ତା ସହିତ ବାରିଟା ଟିକେ ଝାଡ଼ୁ ମାରି ଦେଉଛି, ବହୁତ ଅଳିଆ ଅଛି ନା। ବର୍ତ୍ତମାନ ଆସନ୍ତୁ ଆମ ବାରି ବୁଲିବା, ମାନେ ଆମ ଘରଟି, ବାପାଙ୍କ ଘରଟି। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, କେତେ ସୁନ୍ଦର କଦଳୀ କାନ୍ଧି ପଡ଼ିଛି, ତା ସାଙ୍ଗରେ କେତେ ସୁନ୍ଦର ସୁନ୍ଦର ଅମୃତଭଣ୍ଡା ବି ଅଛି ଆମ ବାଇରେ ନା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ଜୁମ୍ କରିକି, ଆମ ବାଇରେ କେତେ ସୁନ୍ଦର ଭଣ୍ଡା, ତା ସହିତ କଦଳୀ କାନ୍ଧି। ତ ଆପଣମାନେ ଆଜିର ଭିଡ଼ିଓଟି ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ବହୁତ ଛୋଟ ଭିଡ଼ିଓଟି, ଏତେ ବି ଲଙ୍ଗ୍ ନାହିଁ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିହାତି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କଦଳୀ ଗଛକୁ ଫ୍ରେଣ୍ଡସ୍ ଦେଖି ନିଅନ୍ତୁ, କେତେ ମାନେ ବଡ଼ ବଡ଼ କାନ୍ଧି ପଡ଼ିଛି, ଅମୃତଭଣ୍ଡା ବି ଅଛି ଆମ ବାଇରେ ନା ଫ୍ରେଣ୍ଡସ୍। ଅମୃତଭଣ୍ଡା, କଦଳୀ, କାନ୍ଧିଆ, ସପୁରୀ ସବୁକିଛି ଆମ ବାଇରେ ଅଛି। ତ ସପୁରୀଟା ମୁଁ ଆଗରୁ ଆପଣମାନଙ୍କୁ ଦେଇଥିଲି, ଏଇ ଭିଡ଼ିଓରେ ସପୁରୀ ଆଣିନି। ଏଇ ଭିଡ଼ିଓରେ ଅମୃତଭଣ୍ଡା, କଦଳୀ, କାନ୍ଧିଆ, ଲେମ୍ବୁ ଏସବୁ ନେଇ ଆସିଛି ଆପଣମାନଙ୍କ ପାଇଁ। ଯେହେତୁ ମାର୍ଗଶିର ମାସ, ଅରୁଆ ଖାଇବେ ନା, ସେଥିପାଇଁ ଟିକେ ଟିକେ କାନ୍ଧିଆ ଆପଣମାନଙ୍କୁ ଦେଖେଇ ଦେଉଛି। ଯଦି ଆପଣମାନଙ୍କୁ କାନ୍ଧିଆ ଖାଇବାକୁ ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ଆଗରୁ କହି ନେଉଛି, ଦେଖନ୍ତୁ ମୋ ଭାଇ କେତେ ବଡ଼ କଦଳୀ କାନ୍ଧି ଧରିକି ଠିଆ ହେଇଛି। ତ ଭଲ ପାଇବା ସବୁ କିଛି ମୋ ଭାଇକି ଦିଅନ୍ତୁ।